14 ବର୍ଷ।
14 ବର୍ଷ। ଇହାଦେ ନିଜର ବୁଆ ଯଦି କହୁଛେ ପିଲାକେ ଯାତ୍ରେ ବାବୁ ହେ ହେଦିନ ମୁଡା আছে ହେ ତୋର ପାନ୍ ଟିକେ ପଲେଇ ଯାଉଛେ ବାନ୍ଧ ଦେବୁ ଯା ବୋଲେ ହଏ ଗୋ ଇଆଡ଼େ ହେଲା ହେଲା ହଁ ଯୋଉ ଯିମି ଯେ ପଛେ ବୋଲବା ସେ ପାନ୍ ପଛେ ଇଆଡ଼େ ପଲେଇ ଯାଉଥିବ।
ଇଆଡ଼େ ଦେଖିଲା ବେଲେ
ଆପଣ ଟିକେ ପୁରା ଅଚିନ୍ତା, ପୁରା ଅଚିନ୍ତା କହିମି ଆପଣ ନାଇଁ କେ, ଆପଣ ଟିକେ ନାଇଁ ଜାଣବାର ନାଇଁ କେ ହବ କାଁ ବୋଲ ଶିବଦା।
ଜାଣା ପଡିବା ଦାଦା ପାଇଯିବା।
ତେଣୁକରି ହେ କର୍ମ ବଳି ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଳି ରାମଚନ୍ଦ୍ର କଲେ ବନବାସ। ଏହିପରି ପୁରାଣରେ ଅଛଇ ପ୍ରମାଣ ଆଜ୍ଞା, ଅଛଇ ପ୍ରମାଣ। ସଖୀରେ ନ ଧରିବ ହେ ସନ୍ତ ଜନ, ନ ଧରିବ ହେ ସନ୍ତ ଜନ। ଏ ବାବୁ, ଏଇ ସଭା ଯାହା ସମୁଦ୍ର ତାହା, ଏଇ ସଭା ସମୁଦ୍ରରେ କିଛି ଗୋଟେ ଶିକ୍ଷା ମିଳୁଥିବାର କଥା, କିଛି ଗୋଟେ ଜ୍ଞାନର ତତ୍ତ୍ୱ ମିଳୁଥିବାର କଥା।
ବେଶ ବେଶ। ଆଚ୍ଛା ଆଚ୍ଛା। ବେଶ ବେଶ। ସତ୍ କଥା।
ହେଁ, ତେଣୁକରି କାଣା ଅଛି?
ହଁ, କାଣା ଅଛି?
ହେତି ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ଭଲ କଥା। ବେଶ ବେଶ।
ହେତୁ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ହେତୁ କର ଏତେ ବେଲେ, ହେତୁ କର ଏତେ ବେଲେ, ଦେଖ ପ୍ରମାଣ ଦେବତା। ତୁଇ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ବେଶ ବେଶ।
ହେତୁ କର ଏତେ ବେଳେ ଦେଖ ପ୍ରମାଣ ଦେବତା।
ଆଚ୍ଛା ଆଚ୍ଛା।
ସେ ପ୍ରମାଣ ଦେବତାଟା କିଏ?
ଏ
ହେ ଯା ରକ୍ତେ ହେ ତୋର ଶରୀର ଦିଶଇ ଅତି ସୁନ୍ଦର। ହେ ଯା ରକ୍ତେ ହେ ତୋର ଶରୀର ଦିଶଇ ଅତି ସୁନ୍ଦର। ତାକୁ ନ ଦିନେ ଭଜିଲୁ, ତାକୁ ନ ଦିନେ ଭଜିଲୁ, ତୋର ଜୀବନଟା ହେଲା ବୃଥା। ହେତେ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ବାବୁରେ, ଯଦି ଝିଅ କହୁଛେ ମା ଗେ, ମାଗୋ ଆଜି ମୋର କସବେଟ ସରିଗଲା କି ମୋର ସାବୁନ ସରିଗଲା କିମ୍ବା ମୋର ସାଙ୍ଗର ବାର୍ଥଡେ ଅଛି, ଯଦି ମତେ ପରି ଡ୍ରେସଟେ ଘିନି ନେଇ ଦେବ ବୋଇଲା ଝିଅ, ମୁହଁକେ ଟିକେ ଯଦି ଫୁଲେଇ ଦେଲା, ସେ ମା ବାପା କେନ୍ତା କରବେ?
ଓ କାଁ ବୋଲୁଛେ? ହଁ, ବେଶ ବେଶ। ବାଧ୍ୟ ଘିନି ଦେବେ।
ଆରେ ଘରେ ଥାଉ କି ନାଇଁ ଥାଉ, କାର ଘର ଉଧାର ହେଲେ ଆନବେ ଆର୍ ମୋର୍ ଝି ମୁହଁକେ ଫୁଲେଇ ଦେଇଛେ ଖାଇବା ନାଇଁ ବୋଲବେ ଆର୍ ଘିନି ଦେବେ।
ବେଶ ବେଶ। ସତ୍ କଥା ରେ ବାବୁ,
କିମ୍ବା ଯଦି ପିଲା କହିଲା ମାକେ ଆଜି ମୋର ସାଙ୍ଗର ବିହା ଅଛି, ମତେ ନୂଆ ସାର୍ଟ ପ୍ୟାଣ୍ଟ ସାରେ ଘିନିକରି ଯିମି ବୋଲବେ, ସେଇ ସମୟରେ ମା ବାପା ଯେନ୍ତା ହେଲେ ବି ଆଣିକରି ଦେବେ।
ସତ୍ କଥା ରେ ବାବୁ।
ତାକୁ ନ ଦିନେ ଭଜିଲ ଜୀବନଟା ହେଲା ବୃଥା।
ବେଶ ବେଶ।
ହେଁ, କାଣା ହେଇଛେ?
ହଁ, କାଣା ହେଇଛେ?
ଆଜିକାଲି କେନ୍ତା ବତରେ ଚାଲା ବଲଦକେ ଦଉଛନ୍ ପାଚେନ ବାଡ଼ି ଆର୍ ଅଚାଲାଟାକେ ଦଉଛନ୍ ପେଣା ପେଣା ଧୋ ଖାଡ଼ି।
ହଁ, ବେଶ ବେଶ।
ନି ଚାଲଲା ରେ କିଏ ଦଉଛେ ଧପକାଡ଼ି?
ହଁ, ନେଇ ଦେବା।
ହଁ
ହେ ଯେନ୍ ହେ ଷଣବଲଦ ମୁହେଁ ଶୁଇଥିସି ଯେ ଚାଲସି କେ ହେ ବନେଇଥିସ ଯେ ଆର୍ ଯେନ୍ ବଲ ଚାଲୁଛେ ଫାନୁଛେ କେନ୍ତା ବଜଉଥିସୁ ଟିକେ ଯଦି କେନା ଘିଚଲା ବୋଇଲେ।
ହଁ, ଶୋଇଥିସି। ହଁ, ପ୍ରଥମରେ ଯିବାର ହଳଦୀ ଟିକେ ଦେବୁ ଆର୍ ଜୁହାର କରିବୁ ବଲ।
ହେଁ
ହଁ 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 ହଁ, କିଛି ନେବ
ବାବୁରେ, ଯେ କେଁ କାମ ଦଉଛି? ଖାଇଲାଟାକେ ଦେଲୁ ପାଚନ ବାଣି, ନି ଖାଇଲାଟାକେ ଦେଲୁ କେଣା ମେଣା ଧୋକାଡ଼ି।
ଖାଲି ଖାଇଦେବ।
ହେଁ, ଯଦି ଚାହା ପେନ୍ ହେଲା କେ ବୋଲଛେ ନିଜର ମା, ଏ ବାବୁ, ଚାହା ପେନ୍ ହେଲା ବେଲେ ମୋର ନାତି କି ନାତନ ହାତେ ଟିକେ ବଟା ବୋଲଛେ।
ହଁ ହଁ,
ନିଜର ମା ବାପା କହୁଛନ୍ ବୋଲେ କାଁ ବୋଲଛନ୍ ବୁଆସନ ମନେ ଜାଣିଛୁ?
ହଁ, ବୋଲେ ନିଜର ବହକେ କହୁଛେ ଚାହା ପାଣି ଟିକେ ହେଲା ବେଲେ ଦେ ଟିକେ ବୋଲଛି।
ଦେହ ଟିକେ ବୋଇଲେ କାଁ ବୋଲଛେ?
କାଁ ବୋଲଛେ ବସନ୍
ହୟ ଗୋ, ତମର ମା ବୁଆ ଖାଇବାର କେ ମରି ଯାଉଛନ୍ ଯେ କଚର କଚର। ହେ କାଲ ବୋଲେ ଶିବରାତ୍ରି କର୍ମୁ ଗୋ, ସବେ ଉପାସ ଅଛୁ ବୋଲଛନ୍।
ଦେଖିଲା ବେଲେ ୟାର ଚାହା ଗରମ କରିକି ପିଇଦେଲା ନା ମାଝି ବଲ।
ହରେ ଭକୁଆ, ଯେନ୍ ଦେବତା ଖାଇମି ବୋଲଛେ ନେଇ ଦେଇ ପାରୁଛୁ, ଆର୍ ଯେ ନି ଖାଇବା 4 ଦର୍ଜନ କଦେଲ ନେବୁ, ହେଁ 10ଟା ନଡ଼ିଆ ନେବୁ ଖାଇବା ଗୋ, କେ କାମ ଦେବା ହେଟା?
ହଁ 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 ହଁ, ଏ ହରବରି ମନ୍ଦିର ଫିରି ଆନବା ନିଜେ ଝାଡ଼ବୁ ବଲ।
ହେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, ହେ 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ, ହେ ତାକୁ ନ ଦିନେ ଭଜିଲୁ, ତାକୁ ନ ଦିନେ ସେବିଲୁ, ସେବିଲୁ କାଷ୍ଠା ଦେବତା, ତୁଇ ପାଗଳ ହେଲୁ ରେ ମନ, ଭୁଲିଗଲୁ ମୂଳ କଥା, ପାଗଳ ହେଲୁ ରେ ମନ, ଭୁଲିଗଲୁ ମୂଳ। ବାବୁ, 10 ମାସ ଗର୍ଭେ ଧରିଥିଲା ତୋର ଗର୍ଭଧାରୀ।
ବେଶ ବେଶ,
ଯେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କଲା, ଯେ କଞ୍ଚା ଶୋଇ করে, ଏ କଞ୍ଚା ଶୋଇ করে ତାମାନେ ନିଜେ ସୁଖାରେ କଲା, ତାକେ କାଣା କରୁଛୁ କଲି ଯୁଗରେ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ବେଶ ବେଶ, ହଁ।
ହେ ନିଜର ମା ବୁଆକେ ଜମି ଭାଗ କଲା ବେଲେ ଭାଗ କରୁଛୁ।
ମା ବୁଆକେ କିଏ ଭାଗ କରୁଛି?
ହଁ, ତୁଇ କରୁଛୁ।
କାଁ ବୋଲିକିରି କେଭେ ସତ ଦେଖିଛୁ?
ହେ ମା ବାପାକେ ଜମି ଭାଗ କଲା ବେଲେ ନାଇଁ କରବା?
କେଭେ ଦେ ଭାଗ କରୁଛେ?
ହରେ ଭକୁଆ, ଆରେ ଗୋଟେ ଘରେ ଯଦି ଦୁଇଟା ଭାଇ ଅଛନ୍, ଯୋଡ଼େ ଭାଇ ଅଛନ୍, ସେ ସମୟରେ କାଣା କରୁଛନ୍?
ହଁ ହଁ, ଆମେ ଯୁଡ଼େ ଭାଇ ଅଛୁ। ହଁ ହଁ, କାଣା କରୁଛନ୍?
ହେ ଜମି ବାଡ଼ି ଡେହି ସବୁ ଭାଗ କରିଦେବେ, ଲାଷ୍ଟକେ ନିଜର ମା ବୁଆକେ ଭାଗ କରିଦେବେ। ହେ ବଡ଼ଟା ବଲବା, ତୋର ଘରେ ବୁଢ଼ୀ କମ ଆସେ କାଣା
ତୋର ବୁଆ କେନା ଦୁଷ୍ଟ ବାହାରିଛି ବୋ, ମା ବୁଆକେ ଭାଗ କରୁଛେ,
ପଚରେ ଦେଖ, ଭାଗ କରୁଛନ୍ କି ନିଜେ
ଫାଲ ଫାଲ କରି କାଟି ଦଉଛନ୍।
ଫାଲ ଫାଲ କରି କାଟୁଛନ୍, ଫାଲ ଫାଲ କରି କାଟୁଛନ୍।
ହଁ, କାଣା ସେ?
ଗୋଟେ ଘରେ ଦୁଇଟା ଭାଇ ଥିଲେ ବଡ଼ଟା କହିବା ତୋର ଘରେ ବୁଢ଼ା ଖାଇବା ମାସେ କିମ୍ବା ମୋର ଘରେ ବୁଢ଼ୀ ଖାଇବା ମାସେ, ଭାଗ କଲେ କି ନି?
ହଁ, ସତ୍ କଥା ବୋ।
କହୁଛନ୍ କି ଭାଗ କରୁଛନ୍ କି? ବୁଢ଼ା ବୁଢ଼ୀକେ ଭିଡ଼େ କରିବେ ଭାଗ କରିକରି ମାସେ ମାସେ ଖାଇବାର୍କେ ଦଉଛନ୍ କି ନାଇଁ?
ହୟ ହୟ ହୟ, ଦଉଛନ୍ ଦଉଛନ୍।
ଦେବାର ଦଉଛନ୍। ହେ ମା ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିଲା, ବାପାକେ ନେଇ କହିଦେଇତା ତମେ 5 ମାସ ଧର ଆର୍ ମୁଇଁ 5 ମାସ ଧରମି ଯେ ଆମକୁ ଭାଗ କରିଦେବ ବୋଲି।
ହଁ, ସତ୍ କଥା।
ବାବୁରେ, କୁ ମାନେ କୁକୁର କୁ ହିସାବେ ଜନ୍ମ ହେଇଥିସି ଯେ ସେ ନିଜର ମା ବାପାକେ ଭାଗ କରସି।
ହୁଁ, ସତ୍ କଥା।
ତେଣୁକରି ଭଗବାନଙ୍କର ଚରଣାରବିନ୍ଦରେ ଟିକେ ମନ ଦେଇକରି ଆଗକେ ଯିମା।
ହଁ, କଥା ଶୁଣୁଥା ବଲ। ହେ କିଏ ସେ ବଲ?
ଏ ପିଲା, ମୂର୍ଖକୁ ବୁଝାଇବ କେତେ ଆର୍ ପଥରକୁ ସିଝାଇବ କେତେ?
ହୟ, ଗଣେଶ
ଜ୍ଞାନୀ ସିନା ଜାଣେ ଜ୍ଞାନୀ ମନ୍ଦ କଥା, ମୂର୍ଖ କି ପାରିବ କହି?
ହୟ, ହଁ,
ଜ୍ଞାନୀ ସିନା ଜାଣେ ଜ୍ଞାନୀ ମନ୍ଦ କଥା, ମୂର୍ଖ କି ପାରିବ କହି?
ଏ
ବ୍ରହ୍ମା କି ଜାଣିବ କୁଳର ସୁଆଦ, କୁକୁର ଖାଉଛି ବାବୁରେ।
କୁକୁର ଖାଉଛେ ଦହି, ଦହି ମହି ଖାଉଛେ ବେଟି।
ହେ ପିଲା, ତେଣୁକରି କାଣା ଅଛି ଜାଣିଛ?
ହଁ, କାଣା ଅଛି
ଏକ ମନ ଏକ ଲୟରେ ଧୀର ସ୍ଥିର ହେଇକି ଭଗବାନଙ୍କର ଚରଣାରବିନ୍ଦରେ ମନ ଦେଇକରି ଯିମା। କିନ୍ତୁ ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ଗୁରୁ ନ କରିଲେ ରେ ଅର୍ଜୁନ
ନାଇଁ କହା ବୋଲଛେ, ଶୁଣୁଥିବା ହେଲେ ବ୍ରହ୍ମ ଜ୍ଞାନ ତତଲା ଜ୍ଞାନ ନାଇଁ ସେ।
କାହିଁ ପାଇବୁ ବ୍ରହ୍ମ ଜ୍ଞାନ? ଭକୁଆ, ଗୁରୁ କର ଯେ କାମ ଦେବା।
ବେଶ ବେଶ, ହଁ ହଁ, ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱର।
ଗୁରୁକୁ ନ ମଣିବୁ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ବେଶ,
ତେଣୁକରି ଯାହା ଲାଗି ବୋଲିକରି ସଭା ମଧ୍ୟରେ ଉପସ୍ଥିତ ହେଇକରି ଦୁଇ କଥା ବୁଝି ପାରୁଛ, ସେ ଗୁରୁଙ୍କର ପରିଚୟ ଦେଇକରି ନିଜର ପରିଚୟ ଟିକେ ଦେମା ବାବୁ।
ହଁ ହଁ। କାଁ ହେଲା? କୁକୁର ଏରା ଗୁଡ଼ା ଚାବି ଦେଲା, ନିଜା ପୁଷିଥିଲି କୁକୁର, କୁକୁର ସର ପାଇବା ଯେ
ହଁ, ତାହା ବୋଲିକରି ରୁଷି ଯିବା କେ କୁକୁର ଗୋଡ଼କେ ଚାବି?
ନାଇଁ ନାଇଁ ନାଇଁ, ବେଶ।
ବାବୁରେ ଆଜ୍ଞା, ଶୁଣ ଶୁଣ ସନ୍ଥା ଜନ ଦେଇ କରି ମନ, ଶୁଣ ଶୁଣ ସନ୍ଥା ଜନ ଦେଇ କରି ମନ, ଆଜ୍ଞା ଦେଇ କରି ମନ, କିନ୍ତୁ ତାଙ୍କର ନାଁ ହେଲା କୀର୍ତ୍ତନ ବର୍ତ୍ତୀ।
ଆଚ୍ଛା ଆଚ୍ଛା।
ହେ ଚତୁର୍ଥ ଗୁରୁ ମୋହର ଗୋରେନ ମୁଣ୍ଡା ଘର, ଜୟ ରାମ ଦାସ ବୋଲି ନାମ ଯେ ତାଙ୍କର। ପଞ୍ଚମ ଗୁରୁ ମୋହର ବୌଦେ ଅଟେ ଘର, ଆଜ୍ଞା ବୌଦେ ଅଟେ ଘର। ତ୍ରିନାଥ ବଲିଣ ଆଜ୍ଞା ନାମ ଯେ ତାଙ୍କର। ଷଷ୍ଠମ ଗୁରୁ ମୋହର ଅର୍ଜୁନପୁରେ ଘର, ବିପିନ ଦାସ ବୋଲି ଆଜ୍ଞା ନାମ ଯେ ତାଙ୍କର। ସପ୍ତମ ଗୁରୁ ମୋହର ରତ ଗ୍ରାମେ ଘର, ଲକ୍ଷ୍ମଣ ବରିହା ବୋଲି ନାମ ଯେ ତାଙ୍କର। ଅଷ୍ଟମ ଗୁରୁ ମୋହର ସିନ୍ଦ୍ରପଲ୍ଲୀ ଘର, କାଶୀନାଥ ବରିହା ବୋଲି ନାମ ଯେ ତାଙ୍କର। ନବମ ଗୁରୁ ମୋହର ଶକ୍ତି ପାଣି ଘର, କବିଚନ୍ଦ୍ର ବୋଲି ଆଜ୍ଞା ନାମ ଯେ ତାଙ୍କର। ଦଶମ ଗୁରୁ ମୋହର କମିଆରେ ଘର, ଅନ୍ତର୍ଯାମୀ ବୋଲି ଆଜ୍ଞା ନାମ ଯେ ତାଙ୍କର। ଏକାଦଶ ଗୁରୁ ମୋର ଡୁଙ୍ଗେଶ୍ୱର ଘର, ସୁରବେଶୀ ବୋଲି ଆଜ୍ଞା ନାମ ଯେ ତାଙ୍କର। ଦ୍ୱାଦଶ ଗୁରୁ ମୋହର ରତ ଗ୍ରାମେ ଘର, ଠାକୁର ମଟାରୀ ବୋଲି ନାମ ଯେ ତାଙ୍କର। ବାବୁରେ,
ଟିଫିନ ଟୁଫିନ ଜୁଗରେ କରି ପଲାବୁ ବଲ।
ଏ ପିଲା, ତେଣୁକରି ଏଇଟା ଗଲା ଗୁରୁଙ୍କର ପରିଚୟ।
ମୋର ଗାଁ କେ ଯାଇଥିଲା କି ନି? ବହୁତ ସାମାନ ମିଳିଥିଲା।
ସେକେଣ୍ଡ ମୁଡ଼ାନ ତାପରେ ସୁନ୍ଦର।
ବେଶ। ହଁ।
ତାପରେ ଆସିଲା ନିଜର ପରିଚୟ।
ବେଶ ବେଶ।
ସଭାରେ ସମୁଦ୍ର ଯାହା ସଭା ତାହା।
ହଁ।
ବାବୁ କେନ୍ତେ କରି ପାର ହେଇକି ଯିମା?
କେନ୍ତା?
ଆଜ୍ଞା ମାନେ କେନ୍ତେ କରି ଜାନବେ କେନ୍ ଗାଁ କୃଷ୍ଣ ଆସିଥିଲେ ଯେ ତାଙ୍କର ନାଁ ନି କହିଲେ କିମ୍ବା ତାଙ୍କର ଗାଁ ନି କହିଲେ ବୋଲବେ?
ବେଶ ବେଶ। ହଁ।
କେନ୍ତା ପତ୍ରେ ଯିମା?
ଭଲା ଟିକେ ହସ୍ତ ମସ୍ତକ ଟିକେ ଲଗେଇ ଯିମା।
ହେଁ, ଲଗେଇ କରି ଯିମା।
ବେଶ ବେଶ।
ହେ ମୁକୁନ୍ଦ ବଲିଣ ନାମ ଯେ ମୋହର, ଆଜ୍ଞା ମାହାର ପାଲି ମୋର ଘର।
ହଁ। ଆଚ୍ଛା।
ଥାନା ଗାଇସିଲା ତମର ଜିଲ୍ଲା ବରଗଡ଼, ଶୁଣ ଆହେ ସନ୍ଥ ନର।
ଆଉ ତମେ ସେ ବାହାର କଲେ ମୁକୁନ୍ଦ କା?
ବାବୁ ନୂଆ ହେଇছে ତମର ଏରିଆକେ ଆସିছে।
ବେଶ ବେଶ।
ହେ ହେ ମୁକୁନ୍ଦ ବଲିଣ ନାମ ଯେ ମୋହର, ମାହାର ପାଲି ମୋର ଘର।
ହଁ।
ଥାନା ଗାଇସିଲା ତମର ଜିଲ୍ଲା ବରଗଡ଼, ଶୁଣ ଆହେ ସନ୍ଥ ନର, ଶୁଣ ହେ ସନ୍ଥ ଜନ। ଯାହା ଜାଣିବି କରେ ଗାୟନ ଗୋ, ଶୁଣ ହେ ସନ୍ଥ ଜନ। ହଁ,
ଧରୁଆ ଆଜ୍ଞା।
ଆମର ସେ ଧରୁ ଆଜ୍ଞା 20 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ।
ବେଶ ବେଶ।
ଭଗବାନ ସଦା ସର୍ବଦା ତାଙ୍କର ମଙ୍ଗଳ କରୁ ଆନନ୍ଦେ କହେ ଧନୟନ ଗୋପାଳ ଲକ୍ଷ୍ମୀ ପରିପୂର୍ଣ୍ଣ ହବଳ ଆନନ୍ଦେ କହେ।
ହରି ବୋଲ। ହରି ହରି ବୋଲ।
ଆଉ ବାରେ ତେଣୁକରି ଆମେ କାହିଁ ଆସିଛୁ?
ହରି ବୋଲ। ହଁ। କାହିଁ ଆଇଛୁ?
ଡଣ କରି ଆସିଛୁ।
ଦଣ୍ଡ କରି ଆଇଛୁ।
ଡଣ ବୋଇଲେ କେତେ ପ୍ରକାରର ଡଣ ଅଛି ଜାଣିଛୁ?
କେତେ ପ୍ରକାର? ଗୋଟେ ପ୍ରକାର ଦଣ୍ଡ ଅଛି, ସବେ କରୁଛନ୍।
ହେନ୍ତା।
ବହୁତ ଆଡୁ ବାହାରିଛନ୍ 20-30 ପାର୍ଟି। ଆମର ପାନ୍ନା ଏରିଆରୁ ବାହାରିଛନ୍ 20-30 ପାର୍ଟି।
ହଁ,
ସବୁ ତ ଦଣ୍ଡ କରୁଛନ୍ ଇଆଡ଼େ ଦେଖୁଛୁ।
ହେନ୍ତା।
ତୁଇ ଗୋଟେ କାଁ ଦଣ୍ଡ ରଖିଛୁ ବେଟା?
ଏ ପିଲା,
ସବୁ ଝୁରି ଚୁରାସନ ପରେ।
ହଁ।
ଡଣ ବୋଲେ ଅନେକ ପ୍ରକାର ଡଣ ଅଛି।
କେତେ ପ୍ରକାର?
ଜଗନ୍ନାଥ ଯେଉଁପରି ଭାଗବତରେ ପ୍ରମାଣ ଦେଲେ, ଜଗନ୍ନାଥ ଦାସ ବାବୁରେ କେନ୍ତା ପତ୍ର ପ୍ରମାଣ ଦେଲେ?
କାଁ ବୋଲିକରି? ହଁ। କାଁ ବୋଲିକରି?
ଅନେକ ପ୍ରକାର ଭକତି କେ ଜାଣେ ଗୋବିନ୍ଦର ଗତି।
ବେଶ ବେଶ। ଆଚ୍ଛା।
ଭାବ ଭକ୍ତି ଯେଉଁପରି ଅନେକ ପ୍ରକାର ଅଛି, ଡଣ ବି ଅନେକ ପ୍ରକାର ଡଣ ଅଛି।
ବେଶ ବେଶ। କେତେ ପ୍ରକାର ଦଣ୍ଡ ଅଛି?
ଆଘର କାଲେ ଡଣ କରୁଥିଲି ବାବା ମାନେ ଡଣ କରୁଥିଲେ ଆଘେ ମାନ ଭୟନ, ସେ ଡଣ ଇହାଦେ ହଉଛେ?
ହଁ।
ନଟୁ ଚୋରି ନାଇଁ ହେବାର ନ।
ନଟୁଚୁରି। ହଁ।
ମାନ ଭଜନ, ନଟ ଚୋରି, ବସ୍ତ୍ରାହରଣ, ଭୂତକେଲି, ଜଲକେଲି, ନାପକେଲି, ବସନ୍ତ ରାହା, ଷୋଳଶୁଆଙ୍ଗ, ହେ ବୃନ୍ଦାବତୀ ରାହା, କାଳୀ ଦଳନ, ଏନ୍ତା ଡଣ ମାନେ କରୁଥିଲେ।
ବେଶ ବେଶ। ଆଚ୍ଛା।
କିନ୍ତୁ ଇହାଦେ ସେ ଡଣ ନାଇଁ ହେବାର ନ।
ହଁ, ସତ୍ କଥା ରେ ବାବୁ।
କେନ୍ତା କତରେ ଡଣ, ଭଣ ଏବଂ ଦଣ୍ଡ ତିନି ପ୍ରକାର ବିଭକ୍ତ ହେଇଗଲା।
କେନ୍ତା ମାତ୍ରା? ଆଚ୍ଛା।
ଗୋଟେ କହସନ୍ ଡଣ, আর ଗୋଟେ କହସନ୍ ଭଣ, আর ଗୋଟେ କୁହାଯାଏ ଦଣ୍ଡ।
ହଁ, ବେଶ। ଦଣ୍ଡ।
ହଁ, ଡଣ କେନ୍ତା ହେସି আর ଭଣ କେନ୍ତା ହେସି আর ଦଣ୍ଡ କେନ୍ତା ହେସି ଜାଣିଛୁ?
ହଁ, କେନ୍ତା ସେ?
ଡଣ ଯେନ୍ ଗାଁରେ ଯଦି ହଉଛେ, ଡଣକେ ଯେନ୍ ବୁଝୁଛନ୍, ପାଞ୍ଚଟା ମନର 25ଟା ପ୍ରକୃତି ଅଛି, ଯାହାକି ଅମନ, ବିମନ, ସୁମନ, କୁମନ, ମନ, ଆମର ସମସ୍ତଙ୍କର ଶରୀରରେ ପାଞ୍ଚଟା ମନ ଅଛି ଏବଂ 25ଟା ପ୍ରକୃତି ଅଛି।
ଆଚ୍ଛା, ସତ୍ କଥା ରେ ବାବୁ। ଆଚ୍ଛା, ବେଶ।
ବାବା ମାନେ, ଆଜ୍ଞା ମାନେ କାମ ବୋଲୁଛନ୍ତି ଆଇଲା ବେଳୁ ତମେ ଚରିତ୍ର ଶାସ୍ତ୍ର ମାଧ୍ୟମରେ ଟିକେ ଲାଇନରେ ଯିବ ତ ଇଆର ସିଆର ନାଇଁ ଯିବ।
କାଣା ବୋଲବେ? ବେଶ। ହଁ,
ବଡ ମା ମାନେ, ନାନୀ ମାନେ କାଣା ଭାବୁଥିବେ?
କାଁ ବୋଲବେ?
ମା କାଲି ଦେଇ କି ଏଇଟା ତ ଗୁରୁବାର